ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଲ ଟିଭି ମୁନୁଷ୍ ମାହାପୁରୁ ଆଉ ମାହାକାଶ୍। ମୁନୁଷ୍ ମାହାପୁରୁ ଆଉ ମାହାକାଶ୍।
ଗୁନି ସିଆନ ସୁଜନ ସବକୁ ମୋର ଜୁହାର। ଆମର ପଶ୍ଚିମାଞ୍ଚଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁନୁଷ ମହାପୁରୁ ଆଉ ମାହାକାଶ ଉପରେ ଜାନମା, ବିଭିନ୍ନ ପ୍ରକାର ଯନ୍ତ୍ର ମନ୍ତ୍ର ତନ୍ତ୍ର ଉପରେ ଜାନମା, ବିଭିନ୍ନ ପ୍ରକାର ଜ୍ୟୋତିଷର ବିଧାନ, ପୂଜାପାଠ, ଲୋକାଚାର ଆଉ ଜ୍ଞାନ ଧ୍ୟାନ ଜୀବନ ଉପରେ ଜାନମା। ଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ଆଜି ଆମେ ଜାନମା ଯେ ଆମର ଜନ୍ମକୁଣ୍ଡଳୀ ତି ଗୋଟେ ଯୋଗଟେ ଥିସି, ଯେନ୍ଟା କି ହଉଛେ କାଳସର୍ପ ଯୋଗ। ଆଉ ସେ କାଳସର୍ପ ଯୋଗର କେତେ ପ୍ରକାର ଥିସି ଆଉ ତାର ପ୍ରତିକାର କାଣା କାଣା, ଇ ବିଷୟ ତିଆ ଆମେ କଥା ଲାଗମା। କାଳସର୍ପ ଯୋଗ ଯାର ଜନ୍ମକୁଣ୍ଡଳୀ ଥିସି, ସେ ଜନ୍ମକୁଣ୍ଡଳୀ ବା ସେ ଲୋକ ବା ସେ ବ୍ୟକ୍ତି ତାର ଉନ୍ନତି ଟିକେ କମ ହେସି। ଆଉ କାଳସର୍ପ ଯୋଗ କହିଦେଲେ ଲୋକମାନେ ବୁଝସନ୍ ଯେ ବହୁତ ବଡ଼ଟେ ଯୋଗ ହେ, କିନ୍ତୁ କାଳସର୍ପ ଯୋଗ ବେଶୀ ବଡ଼ ଯୋଗ ନୁହେଁ। କାଳସର୍ପ ଯୋଗ କାଣା ଆଉ କେନ୍ତା କଲେ କାଳସର୍ପ ଯୋଗ ହେସି, ତାର ବି ମାଧ୍ୟମ ଅଛେ। ଆଉ କାଳସର୍ପଟା କାଣା ତାର ବିଷୟରେ ବହୁତ କଥା ଅଛି, କିନ୍ତୁ ସେ କଥା ଆଜି ନାଇଁ କହିକରି ଆମେ କାଳସର୍ପର କେତେ ପ୍ରକାର ଆଉ କାଳସର୍ପଟା ତାର ପ୍ରତିକାର କାଣା ଆମେ ଇ ବିଷୟ ଜାଣିବା। କାଳସର୍ପଟା ହଉଛେ 12 ପ୍ରକାର କାଳସର୍ପ ଅଛି, ଆଉ ସେଗୁଡ଼ିକ ହେଲା, ପହେଲାଟା ହେଲା ଅନନ୍ତ କାଳସର୍ପ, କୁଳିକ କାଳସର୍ପ, ବାସୁକୀ କାଳସର୍ପ, ଶଙ୍ଖପାଳ କାଳସର୍ପ, ପଦ୍ମ କାଳସର୍ପ, ମହାପଦ୍ମ କାଳସର୍ପ, ତକ୍ଷକ କାଳସର୍ପ, କର୍କୋଟକ କାଳସର୍ପ, ଶଙ୍ଖଚୂଡ଼ କାଳସର୍ପ, ଘାତକ କାଳସର୍ପ, ବିଷଧର କାଳସର୍ପ ଓ ଶେଷନାଗ କାଳସର୍ପ। ଏଇଟା ହଉଛି 12 ପ୍ରକାର କାଳସର୍ପ ଅଛି। ଆଉ କାଳସର୍ପ ହଉଛି ଜନ୍ମକୁଣ୍ଡଳୀ ଯେତେବେଳେ ସବୁ ଗ୍ରହମାନେ, ଦୃଶ୍ୟମାନ ଗ୍ରହ ଯେନ୍ଟା, ସେ ଗ୍ରହମାନେ ଯଦି ଗୁଟେ ଫାଲେ ରହି ଆସନ୍, ରାହୁ ଆଉ କେତୁର ଯଦି କବଳିତ ହେଇକରି ତାଙ୍କର ଭିତରତି ସାଦାଦି କହିବାର୍ ଲାଗି ଗଲେ ଯଦି ସବୁ ଗ୍ରହ ରହି ଆସନ୍, ତେବେ ତାକେ କାଳସର୍ପ କହେସନ୍। କିନ୍ତୁ ତାର ଡିଗ୍ରୀ ତାର ବହୁତ କିଛି ଅଛେ, ସେଟା ମୁଇଁ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିମି। ଆଉ କାଳସର୍ପର ପ୍ରକାର ଆଉ ତାର ପ୍ରତିକାର ବିଷୟରେ ଖାଲି ଆଜି କଥା ଲାଗମା। 12 ପ୍ରକାର କାଳସର୍ପ ଯୋଗ ଅଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଲି। ଆଉ ଅନନ୍ତ କାଳସର୍ପ ର ପ୍ରତିକାର କାଣା ଆଉ କାଣା କଲେ ଭଲ ହେବା, ସେ ବିଷୟରେ ମୁଇଁ କହିବି। ଅନନ୍ତ କାଳ ସର୍ପ ଯୋଗ ରାହୁ ଲଗ୍ନ ଥିବା ଆଉ କେତୁ ଯଦି ସପ୍ତମରେ ଥିବେ, ତେବେ ଶାରୀରିକ କ୍ଲେଶ ବା ଶାରୀରିକ ଶରୀର ପୀଡ଼ା ହେବା ଆଉ ପାଠପଢ଼ା କ୍ଷେତ୍ରରେ ନାନା ପ୍ରକାରର ବାଧା ଦେଖାଦେବ। ତାର ପ୍ରତିକାର ହଉଛି ଶିବଙ୍କର ପୂଜା କରି କରି ରୂପାର ନାଗ ପ୍ରତିଷ୍ଠା କରି କରି ଯଦି ଆମେ ଦେମା, ତେବେ ଅନନ୍ତ କାଳ ସର୍ପ ଦୋଷଟା ଦୂର ହେବ। ଆଉ 2 ନମ୍ବରରେ ହେଲା କୁଳିକ କାଳ ସର୍ପ ଦୋଷ, ଯେନ୍ଟା କି ରାହୁ ଦ୍ୱିତୀୟରେ ଥିବେ ଆର୍ କେତୁ ଯଦି ଅଷ୍ଟମରେ ଥିବେ, ତେବେ ଆର୍ଥିକ ଅବସ୍ଥା ବେଶୀ ଖରାପ ହେବା, ଗୁପ୍ତ ରୋଗ ହେବାର ବହୁତ ଚାନ୍ସ ଅଛି ଆଉ ଶତ୍ରୁ ସଂଖ୍ୟା ବି ବହୁତ ବୃଦ୍ଧି ହେବେ। ତାର ପ୍ରତିକାର ହଉଛି କାଳସର୍ପ ଗୋଟେ ଯନ୍ତ୍ର ଅଛି, ଯେ ଯନ୍ତ୍ରକେ ଧାରଣ କରେ, ପ୍ରତିଷ୍ଠା କରିକି ଧାରଣ କଲେ ସେଇ ଦୋଷଟା କଟବା ଆଉ ନାଗ ପ୍ରତିଷ୍ଠା କଲେ ସେଇ ଦୋଷଟା କଟବା। 3 ନମ୍ବରରେ ହେଲା ବାସୁକୀ କାଳସର୍ପ। ବାସୁକୀ କାଳସର୍ପଟା ହଉଛି ରାହୁ ତୃତୀୟରେ ଥିବେ ଆଉ କେତୁ ଯଦି ନବମରେ ଥିବେ, ତେବେ ବାସୁକୀ କାଳସର୍ପ ଦୋଷ ହେସି। ଶିକ୍ଷା କ୍ଷେତ୍ରରେ, ବନ୍ଧୁ ପ୍ରତାରଣା କ୍ଷେତ୍ରରେ ବହୁତ ପ୍ରକାର ବାଧା ଦେଖାଦେସି। ତାର ପ୍ରତିକାର ହଉଛି ଶିବଙ୍କର ଚାଳିଶା ନିତ୍ୟ ପାଠ କରବାର କଥା, ଶିବଙ୍କର ପୂଜା ଆଉ ନାଗ ପ୍ରତିଷ୍ଠା କରିକରି ରୂପାର ନାଗ ନାଗୁଣୀ ଅର୍ପଣ କଲେ ଇ ବାସୁକୀ କାଳସର୍ପ ଦୋଷର କଟି ଯାଏସି। ଚତୁର୍ଥଟି ହଉଛି ଶଙ୍ଖପାଳ କାଳସର୍ପ। ଶଙ୍ଖପାଳ କାଳସର୍ପ ଦୋଷ ହଉଛି ରାହୁ ଯଦି ଚତୁର୍ଥଟି ଥିବେ ଆଉ କେତୁ ଯଦି ଦଶମରେ ଥିବେ, ତେବେ ଦାରିଦ୍ରତା ବହୁତ ବୃଦ୍ଧି ହେସି ଆଉ ରାଗ ସଂଖ୍ୟା ବୃଦ୍ଧି ହେସି ଆଉ ଚିନ୍ତା ବି ବହୁତ ବଢ଼ସି। ତାର ପ୍ରତିକାର ହଉଛି ତମ୍ବା ନାଗ ପ୍ରତିଷ୍ଠା କରିକରି ଶିବଙ୍କର ପୂଜନ କରିକରି ପ୍ରତିଷ୍ଠା କରିବେ ଆଉ ଗରିବ ମାନଙ୍କୁ କିଛି ଯଦି ଖାଇବାର ଲାଗି ଦାନ ଦେବେ, ତେବେ ଆପଣଙ୍କର ଶଙ୍ଖପାଳ କାଳ ସର୍ପ ଦୋଷଟା ଦୂର ହେଇ ଆସି। ଆଉ ପଞ୍ଚମଟି ହେଲା ପଦ୍ମ କାଳ ସର୍ପ ଦୋଷ। ଏଇଟା କାଣା ହେ? ରାହୁ ଯଦି ପଞ୍ଚମରେ ଥିବେ, କେତୁ ଯଦି ଏକାଦଶ ଜାଗାତି ଥିବା ବେଲେ ତେବେ ଧନ କ୍ଷତି ହେବାର ଚାନ୍ସ ରହିସି ଆଉ ବିଭିନ୍ନ ପ୍ରକାର ବନ୍ଧୁ ପ୍ରତାରଣା ଆଉ ସନ୍ତାନ ଜନିତ ଦୁଃଖ ମିଲସି। ଇ ପ୍ରତିକାର ହଉଛେ 49 ଦିନ ତକ ବରଗଛ ର 7 ଥର ଲେଖା ବୁଲବେ ଆଉ ଶିବଙ୍କର ପୂଜା କରି କରି କାଳସର୍ପ ଯନ୍ତ୍ର ଯଦି ଧାରଣ କରିବେ, ତେବେ ଇ କାଳସର୍ପ ଦୋଷଟା ଦୂର ହେଇଆସି। 6 ନମ୍ବରଟି ହେଲା ମହାପଦ୍ମ କାଳସର୍ପ ଦୋଷ। ମହାପଦ୍ମ କାଳସର୍ପ ଦୋଷଟା ହଉଛି ରାହୁ ଯଦି ଷଷ୍ଠ ଜାଗାରେ ଥିବେ, କେତୁ ଯଦି ଦ୍ୱାଦଶ ଜାଗାରେ ଥିବେ, ତେବେ ଆଘାତ ଆର୍ ମନ ଭିତରେ ବହୁତ ପ୍ରକାର ଚିନ୍ତା ଆଉ ବିଭିନ୍ନ ପ୍ରକାର ଋଣଟା ବଢି ଆସି। ଆଉ ତାର ପ୍ରତିକାର ହଉଛି ଶିବଙ୍କର ଶିବରାତ୍ରି ଦିନ ପୂଜା କରି କରି ଶିବଙ୍କୁ ଯଦି ରୁଦ୍ରାଭିଷେକ କରିବେ ଆଉ ନାଗ ପ୍ରତିଷ୍ଠା କରିକରି ରୂପାର ନାଗ ନାଗୁଣୀ ଅର୍ପଣ କରିବେ, ତେବେ ମହାପଦ୍ମ କାଳ ସର୍ପ ଦୋଷର ଯୋଗଟା ବିନାଶ ହେସି। ତକ୍ଷକ କାଳ ସର୍ପ ଦୋଷ। ତକ୍ଷକ କାଳ ସର୍ପ ଦୋଷଟା ହଉଛି ରାହୁ ଯଦି ସପ୍ତମରେ ଆଉ କେତୁ ଯଦି ଲଗ୍ନରେ ଥିବେ, ବିଭିନ୍ନ ପ୍ରକାର ସୁଖ ନିଜର ସୁଖଟି ହାନି ହେସି, ବ୍ୟବସାୟ ବାଧା ହେଇପାରସି ଆଉ ଚିନ୍ତା ବହୁତ ଦେଖାଦେସି। ତାର ପ୍ରତିକାର ହଉଛେ ଆମର ଅଭିଷେକ ପୂଜା କରି କରି, ରୁଦ୍ରାଭିଷେକ ପୂଜା କରି କରି ତମ୍ବାର ନାଗ ଯଦି ଆମେ ବସାମା, ନାଗ ପ୍ରତିଷ୍ଠା କର୍ମା ବେଲେ ସେ ଦୋଷଟା କଟିଯିବା। ତାପରେ ହେଲା 8 ନମ୍ବରରେ କର୍କଟକ କାଳ ସର୍ପ ଦୋଷ। ରାହୁ ଯଦି ଅଷ୍ଟମରେ ଥିବେ, କେତୁ ଯଦି ଦ୍ୱିତୀୟ ସ୍ଥାନରେ ଥିବେ, ତେବେ ଇଟି କର୍କଟକ କାଳ ସର୍ପ ଦୋଷ ହେସି। আর କର୍କଟକ କାଳ ସର୍ପ ଦୋଷରେ ଅକାଳ ମୃତ୍ୟୁ ହେବାର ଯୋଗ ଥିସି। ଇତି ଚଣ୍ଡୀଙ୍କର ପୂଜା ବା ଚଣ୍ଡୀ ମନ୍ତ୍ର ଜପ କରିକରି ଶିବଙ୍କର ପୂଜା ଆଉ ନାଗ ପ୍ରତିଷ୍ଠା କଲେ ଇ ଦୋଷଟା କଟି ଆସି। 9 ନମ୍ବରଟି ହେଲା ଶଙ୍ଖଚୂଡ଼ କାଳ ସର୍ପ ଦୋଷ। ରାହୁ ଯଦି ନବମ ଜାଗାରେ ଥିବେ, କେତୁ ଯଦି ତୃତୀୟ ସ୍ଥାନ ଥିବେ, ତେବେ ଶାସକ କ୍ଷେତ୍ରତି ବିଭିନ୍ନ ପ୍ରକାର ବାଧା, ପିତୃ ଆଉ ପିତାମାତାଙ୍କର ସୁଖରେ ବାଧା ଆଉ ପୁତ୍ରମାନଙ୍କ ପ୍ରତି ସାମାନ୍ୟ ବାଧା ଦେଖାଦେସି। ତାର ପ୍ରତିକାର ହେଉଛି ଲୁହାର ନାଗ ପୂଜା କରିକରି, ଶିବଙ୍କର ରୁଦ୍ରାଭିଷେକ ପୂଜା କରିକରି, ନାଗ ପ୍ରତିଷ୍ଠା କରିକି ନାଗ ଅର୍ପଣ କଲେ ଇ ଦୋଷଟା କଟି ଆସେ। ଦଶମରେ ହେଲା ଘାତକ କାଳ ସର୍ପ ଦୋଷ। ଘାତକ କାଳ ସର୍ପ ଦୋଷ ହେଉଛି ରାହୁ ଯଦି ଦଶମରେ ଥିବେ, କେତୁ ଯଦି ଚତୁର୍ଥ ସ୍ଥାନରେ ଥିବେ, ତେବେ ଇ ଦୋଷ ହେସି। ଅନେକ ପ୍ରକାର ଦୁଃଖ କ୍ଲେଶ, ବ୍ୟବସାୟ କ୍ଷେତ୍ରରେ ବାଧା, ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ମାନେ ଉତ୍ପନ୍ନ ହେସି। ଆଉ ଇତିର ପ୍ରତିକାର ହେଉଛି ରୁଦ୍ରାଭିଷେକ କରି କରି ତମ୍ବାର ନାଗ ପ୍ରତିଷ୍ଠା କରିକରି ଶିବଙ୍କର ପୂଜା କଲେ ଇ ଦୋଷଟା କଟି ଆସି। 11 ନମ୍ବରରେ ହେଲା ବିଷଧର କାଳ ସର୍ପ। ରାହୁ ଏକାଦଶ ସ୍ଥାନରେ, କେତୁ ପଞ୍ଚମ ସ୍ଥାନରେ ଯଦି ଥିସି, ତେବେ ଇ କାଳ ସର୍ପ ଦୋଷଟା ଲାଗ୍ସି। ତାର କାଳ ସର୍ପ ଦୋଷ ଲାଗଲେ ଭାତୃକଳହ, ପରିବାର ଭିତରେ ନାନା ପ୍ରକାର କଳହ ହେବାର ଚାନ୍ସ ଥିସି ଆଉ ଘର ଲୋକ ବା ବାହାର ଲୋକମାନେ ଶତ୍ରୁତା ବେଶୀ କରସନ୍। ସେଥିର୍ଲାଗି ରୁଦ୍ରୀଙ୍କର ପାଠ କରି କରି ଶିବଙ୍କର ପୂଜା ଆଉ ନାଗ ପ୍ରତିଷ୍ଠା କଲେ ଏଇ ଦୋଷଟା କଟି ଆସି। ଦ୍ୱାଦଶରେ ହେଲା ଶେଷ ନାଗ କାଳ ସର୍ପ ଦୋଷ। ରାହୁ ଯଦି ଦ୍ୱାଦଶ ସ୍ଥାନରେ, କେତୁ ଯଦି ଷଷ୍ଠ ସ୍ଥାନରେ ଥିସନ୍ ବେଲେ ଇ ଦୋଷଟା ଆସି। ଇ ଦୋଷ ହେଲେ ତାର ଗୁପ୍ତ ରୋଗ ବେଶୀ ବଢ଼ସି, ଶତ୍ରୁ ବେଶୀ ବର୍ଷନ୍, ସୁଖରେ ହାନି ହେସି। ଆଉ ଏଥିର ପ୍ରତିକାର ହେଲା ହନୁମାନ ଚାଳିଶା ପାଠ କରିକରି ଶିବଙ୍କର ପୂଜା କରିକରି ଶିବଙ୍କୁ ସର୍ପ ଦାନ କଲେ ଇ ଦୋଷଟା କଟି ଆସି। ଆଜି ଆମେ ଜାଣିଲା କାଳ ସର୍ପ ଦୋଷ କେତେ ପ୍ରକାର ଆଉ ତାର ସାମାନ୍ୟ ପ୍ରତିକାର କାଣା କାଣା, ଇ ବିଷୟ ଆଜି ଆମେ ଜାଣିଲା। ଧନ୍ୟବାଦ। ଜୟ ମା ସମଲେଇ, ଜୟ ମା ସମଲେଇ।